ହଲିଉଡ, ବଲିଉଡ, ଟଲିଉଡ ଆପଣମାନେ ନିଶ୍ଚୟ ଶୁଣିଥିବେ। ଇଣ୍ଡଷ୍ଟ୍ରିରେ ଏହି ଶବ୍ଦ କାହିଁକି ଓ କିପରି ଯୋଡ଼ି ହେଲା? ଚଳଚ୍ଚିତ୍ର ତ ସମସ୍ତେ ଦେଖିବାକୁ ଭଲ ପାଆନ୍ତି। ଏହି ତିନି ପ୍ରକାର ଚଳଚ୍ଚିତ୍ର ସହ ଭାରତୀୟ ଲୋକମାନେ ପୁରା ଅଭ୍ୟସ୍ତ। କିନ୍ତୁ କେବେ ଜାଣିଛନ୍ତି କି ଏହି ତିନୋଟି ଶବ୍ଦରେ କାହିଁକି ଉଡ୍ ଲାଗିଥାଏ? ଏହାର ଅର୍ଥ କ'ଣ ହୋଇପାରେ? ଅଲିଉଡର ଅର୍ଥ ହେଉଛି ସୁଖ। ଉଡ୍ ଶବ୍ଦ ପ୍ରଥମେ ହଲିଉଡ ସହ ଜଡ଼ିତ ଥିଲା। ଆମେରିକାର ଏକ ସ୍ଥାନର ନାମ ହେଉଛି ହଲିଉଡ। ଏହି ସ୍ଥାନ ଆମେରିକାର ଲସ୍ ଆଞ୍ଜେଲେସରେ ରହିଛି। ଆମେରିକାର ପ୍ରସିଦ୍ଧ ଶିଳ୍ପପତି ଏଚ୍ ଜେ ହ୍ୟୁଟଲିଙ୍କୁ ହଲିଉଡର ପିତା ବୋଲି କୁହାଯାଏ। ଏହି ସ୍ଥାନ ପରେ ଆମେରିକା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ନାମକରଣ କରାଗଲା। ସେହିଦିନଠାରୁ ସମଗ୍ର ବିଶ୍ୱରେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏହାକୁ ନେଇ ପରିଚୟ ପାଲଟିଛି। ଆଜି ଯେଉଁଠାରେ ବି ଚଳଚ୍ଚିତ୍ର ଆରମ୍ଭ ହେଉଛି, ଏହି ସ୍ଥାନ ସହ ସଂଯୁକ୍ତ। ଯଦି ଆପଣ ବଲିଉଡ ବିଷୟରେ କଥା କହିବେ, ଭାରତୀୟ ଶିଳ୍ପରୁ ଆରମ୍ଭ ହୋଇଥିଲା ବଲିଉଡ। ତେବେ ଭାରତୀୟ ଶିଳ୍ପ ଆରମ୍ଭରୁ ବଲିଉଡ କୁହାଯାଉନଥିଲା। ଏହା ପୂର୍ବରୁ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଭାବରେ ଜଣାଶୁଣା ରହିଥିଲା। ପରେ ହିନ୍ଦୀ ଶିଳ୍ପକୁ ହଲିଉଡର ପ୍ରଥମ ଅକ୍ଷର ସହିତ ବଦଳାଇ ଦେଶରେ ଆର୍ଥିକ ରାଜଧାନୀ ମୁମ୍ବାଇର ପୂର୍ବ ନାମ ବମ୍ବେ ଯୋଡ଼ି ହୋଇ ଏହାର ନାମ ବଲିଉଡ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତିତ ହୋଇଥିଲା। ଦେଶର ଅନ୍ୟ ଭାଷାରେ ନିର୍ମିତ ଚଳଚ୍ଚିତ୍ର ପାଇଁ ଉଡ୍ ଶବ୍ଦ ମଧ୍ୟ ବ୍ୟବହୃତ ହେଉଥିଲା। ଏହି କାରଣରୁ ଆଜି ଦେଶରେ ପ୍ରତ୍ୟେକ ରାଜ୍ୟ ଦ୍ୱାରା ନିର୍ମିତ ହେଉଥିବା ଚଳଚ୍ଚିତ୍ରଗୁଡ଼ିକ ରାଜ୍ୟର ପ୍ରଥମ ଶବ୍ଦ ଏବଂ ଉଡ୍ ମିଶ୍ରିତ କରି ଜଣାଶୁଣା ହୋଇପାରୁଛି। ଏହି ନିୟମ କେବଳ ଭାରତର ନୁହେଁ, ପାକିସ୍ତାନ ଏବଂ ବାଂଲାଦେଶରେ ମଧ୍ୟ ରହିଛି। ଏଠାରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଉଡ୍ ଶବ୍ଦ ବ୍ୟବହାର କରାଯାଏ। ପାକିସ୍ତାନୀ ଚଳଚ୍ଚିତ୍ର ଶିଳ୍ପରେ ଉଡ୍ ଅନେକ ଉପାୟରେ ବ୍ୟବହୃତ ହୋଇଥାଏ। ଲଲିଉଡ୍ ଏବଂ କରିଉଡ୍ ଭଳି ଏଠାରେ ପ୍ରସିଦ୍ଧ ରହିଛି। ଲଲିଉଡ୍ ଯେଉଁଠାରେ ପଞ୍ଜାବୀ ଏବଂ ଉର୍ଦ୍ଦୁ ଭାଷାରେ ଚଳଚ୍ଚିତ୍ର ନିର୍ମିତ ହୋଇଥାଏ, ସେହିପରି କରିଉଡ୍ କରାଚି ଶବ୍ଦ ସହିତ ଜଡ଼ିତ। Bureau report, Odisha Bhaskar.